ପୁରୀ ଜିଲ୍ଲା କଣାସ ବ୍ଲକର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବନ୍ୟାରେ କିଭଳି କ୍ଷୟକ୍ଷତିକୁ ରୋକାଯାଇପାରିବ ସେ ସମ୍ପର୍କରେ ଖୋର୍ଦ୍ଧା ଏବଂ ପୁରୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ସ୍ଥିତି ପରଖିଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କଣାସରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଦୟା ନଦୀରେ ପ୍ରବାହିତ ହୋଇ କଣାସରେ ପହଞ୍ଚିବା ପରେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଲୋକମାନଙ୍କର ନାହିଁ ନଥିବା ଅସୁବିଧା ହୋଇଥାଏ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ବନ୍ୟାର ସ୍ଥିତିରେ କିଛି ବି ପରିବର୍ତ୍ତନ ହୋଇନଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ କଣାସ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଦାବି କରିଛନ୍ତି। ବନ୍ୟାର ସ୍ଥାୟୀ ସମାଧାନ ତଥା ଦୁର୍ବଳ ନଦୀବନ୍ଧର ସ୍ଥିତି ପରଖିବା ପାଇଁ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପୁରୀ ଏବଂ ଖୋର୍ଦ୍ଧା ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସାଥିରେ ନେଇ ଦୟା ଭାର୍ଗବୀ, ରାଜୁଆ ମଲାଗୁଣି ଏବଂ ଲୁଣା ନଦୀର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଦୁର୍ବଳ ନଦୀବନ୍ଧ ପରିଦର୍ଶନ କରିବା ସହିତ ନଦୀବନ୍ଧକୁ ଅଧିକ ଉଚ୍ଚତା, ଓସାରିଆ ଏବଂ ରିଙ୍ଗ ବନ୍ଧ କରିବା ପାଇଁ ଲୋକମାନଙ୍କଠାରୁ ମତାମତ ଗ୍ରହଣ କରିଥିଲେ। ପ୍ରତିବର୍ଷ ବନ୍ୟା ଆସୁଥିବା ବେଳେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇ କମ୍ କ୍ଷୟକ୍ଷତିରେ ରୋକାଯାଇପାରିବ ସେ ସମ୍ପର୍କରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ସତ୍ୟବାଦୀ ବିଧାୟକ ଏବଂ ଦୁଇ ଜିଲ୍ଲାର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଜିଲ୍ଲାର ସବୁଠାରୁ ତଳିଆ ଅଞ୍ଚଳ ଭାବରେ ପରିଚିତ ଏହି ଅଞ୍ଚଳରେ ନଦୀବନ୍ଧର ସୁରକ୍ଷା ସାଙ୍ଗକୁ ପୂର୍ଣ୍ଣ ମାତ୍ରାର ଚିଲିକାକୁ ଜଳ ନିଷ୍କାସନ କରାଗଲେ ବନ୍ୟାର କ୍ଷୟକ୍ଷତି ରୋକାଯାଇପାରିବ। Bureau report, news today.
କ'ଣ ନାଁ ଆପଣଙ୍କର?
ରାମଚନ୍ଦ୍ର ବେହେରା।
ଟିକେ କହିବେ, ଆଜି ଆସିଥିଲେ ବିଧାୟକ ଆସିଥିଲେ, ଏସି ଆସିଥିଲେ, କ'ଣ ସେମାନଙ୍କ ପାଖରେ ଆପଣ ଅଭିଯୋଗ ରଖିଲେ?
ଆଜି ବନ୍ୟା ବର୍ତ୍ତମାନ ଅଛି, କଣ୍ଟିନ୍ୟୁ ଅଛି। ବନ୍ୟା ଗୋଟେ ପ୍ରକାର ସ୍ଥିତିରେ ଅଛି, ଏତେ ଅବସ୍ଥା ସଂକୀର୍ଣ୍ଣ ଅବସ୍ଥାକୁ ଯାଇନାହିଁ। ତଥାପି ଆଜି ଆମର ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ସାଙ୍ଗରେ ଆମର ପୁରୀ ଡିଭିଜନର ଯନ୍ତ୍ରୀ ଏବଂ ଖୋର୍ଦ୍ଧା ଡିଭିଜନର ଯନ୍ତ୍ରୀମାନଙ୍କୁ ଧରିକି ପରିଦର୍ଶନରେ ଆସିଥିଲେ। ଆମେ ତାଙ୍କୁ ଅଭିଯୋଗ କଲୁ କି ଏଇଆ ଯେ ଆମର ଯେଉଁ ଅଛି କେତେକ ଜାଗାରେ ଘେରିର ଆବଶ୍ୟକତା ଅଛି, ଯେଉଁଠି ବନ୍ୟା ଜଳ ପଶି ବହୁତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ବିପର୍ଯ୍ୟସ୍ତ ହେଉଛନ୍ତି ବନ୍ୟା ସମୟରେ। ଆମର ହଳଦିଆପଡ଼ା ଲୋକପାଳ ଘେରି ହେଉ ବା ବଳଭଦ୍ରପୁର ଘେରି ହେଉ, ସେ ଘେରି ଯେଠି ଘେରିବନ୍ଧ ନିର୍ମାଣ କରି ଲୋକଙ୍କୁ ବନ୍ୟା ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁକି ଆମେ ଆପତ୍ତି କଲୁ। ଏବଂ ଯେଉଁଠି ସଂକୀର୍ଣ୍ଣ ନଦୀବନ୍ଧ ଅଛି, ଆପଣଙ୍କର ଦୟା ରାଜୁଆ ଲେଫ୍ଟ ରାଇଟ୍ କୁହନ୍ତୁ, ଯେଉଁ ଜାଗାରେ ସଂକୀର୍ଣ୍ଣ ନଦୀବନ୍ଧ ରାସ୍ତା ଅଛି ତାକୁ ଟିକେ ପ୍ରଶସ୍ତିକରଣ କରିବା ପାଇଁ ଏବଂ ମଜବୁତୀକରଣ କରିବା ପାଇଁକି ଆମେ ମଧ୍ୟ ଆବେଦନ ରଖିଲୁ, ସର୍ବଯନ୍ତ୍ରୀଙ୍କୁ ଜଣେଇଲୁ ଏସବୁ ସଂକ୍ରାନ୍ତରେ। ତେଣୁ ଆମର ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି, ଯେହେତୁ ରାଜୁଆ ଦୟା ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି, ଆମେ ସବୁବେଳେ ବନ୍ୟା ବିପର୍ଯ୍ୟସ୍ତ କରେ ଏଠି। ଏହାର ଗୋଟେ ବଡ଼ କାରଣ ନଦୀ ମୁହାଣ ଆମର କେନାଲ ପଡ଼ିଛି ଯେଉଁଠି ଯାଇକରି ଚିଲିକା ମୁହାଣରେ, ଚିଲିକା ମୁହାଣ ସଂକୀର୍ଣ୍ଣତମ ଅଛି, ଯେଉଁଠିକି ବାଧାପ୍ରାପ୍ତ ହେଉଛି, ଜଳ ନିଷ୍କାସନ ହେବାର ବାଧାପ୍ରାପ୍ତ ହେଉଛି। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଆମେ ଏକଥା ରଖିଲୁ, ପ୍ରସ୍ତାବ ରଖିଲୁ କି ଆପଣ ଏ ନଦୀ ମୁହାଣକୁ ଖନନ କଲେ ଜଳ ମାନେ ବନ୍ୟା ଜଳ ନିଷ୍କାସିତ ହେବାର କୌଣସି ବାଧା ଉପୁଜିବନି। ତେଣୁ ଯେଉଁ ବନ୍ୟା ପ୍ଲାବିତ ହେଉଛି, ସେ ବନ୍ୟା ପ୍ଲାବିତରୁ ଅନ୍ତତଃ ଚାଷୀମାନେ ଉପକୃତ ହେବେ।
ଆପଣଙ୍କ ପରିଚୟ?
ମୁଁ Priyabrata Behera, superintending engineer, Khordha irrigation division, Khordha.
ସେଠି କହିବେ, ଆଜି ବିଧାୟକଙ୍କ ସହିତ ଆସିଥିଲେ, ବନ୍ୟାଞ୍ଚଳ ବୁଲିଲେ, ନଦୀବନ୍ଧ ବୁଲିଲେ, କ'ଣ ରହିଥିଲା ସମସ୍ୟା ସବୁ?
ନଦୀବନ୍ଧ ବୁଲିଲେ ଲୋକମାନଙ୍କର ବହୁତ ପ୍ରକାର କିଛି କିଛି ସମସ୍ୟା ଅଛି, ଯେଉଁଠିକି ମାନେ କେତେ ଜାଗାରେ ଟର୍ଣ୍ଣିଂ ପଏଣ୍ଟରେ ଆପଣଙ୍କର ଏମ୍ବାଙ୍କମେଣ୍ଟର ପ୍ରୋଟେକ୍ସନ୍ ଲଗେଇ ଡିମାଣ୍ଡ ରହିଛି, ପ୍ଲସ୍ କିଛିଟା ଏମ୍ବାଙ୍କମେଣ୍ଟ ଲୋ ରାଇଜ୍ ରହିଛି, ଯେଉଁଟାକି ରାଇଜିଂ କରିବା ପାଇଁ ତାଙ୍କର ଲୋକଙ୍କର ଡିମାଣ୍ଡ ରହିଛି। ସେସବୁ କ୍ଷେତ୍ର ଆମେ ପରିଦର୍ଶନ କରୁଛୁ। ଆଉ କେତେଟା ଜାଗାରେ ସାଲାଇନ୍ ଏମ୍ବାଙ୍କମେଣ୍ଟରେ ତାଙ୍କର ଆଉ ଟିକେ ଲେନ୍ଥ ଆହୁରି ଆଗକୁ ମାନେ ଚିଲିକା ଭିତରକୁ ବଢ଼ିଲେ ତାଙ୍କର ଚାଷ ଜମି, ଚାଷର ଯେଉଁ ଉତ୍ପାଦୀକରଣ ସେଗୁଡ଼ା କେମିତି ଶସ୍ୟ ସମୟ ଆଣିବେ ତାଙ୍କ ଗାଁ ନିଜ ଭିଲେଜକୁ ସେ ରୋଡ଼ ଉପରେ, ସେସବୁ କ୍ଷେତ୍ର ପରିଦର୍ଶନ କଲୁ। ତାଙ୍କର ଯାହା ଇଏ ହେଇପାରିବ ଆମେ ତାକୁ ପଦକ୍ଷେପ ନେବୁ ତାକୁ କେମିତି କରିବା ପାଇଁ।
ଲୋକମାନଙ୍କ ଡିମାଣ୍ଡ ରହୁଛି ଯେ ଚିଲିକା ମୁହଁ ଖୋଳା ହେଇପାରୁନି, ଯେଉଁ ସକାଶେ ପାଣିଟା ସାଙ୍ଗେ ସାଙ୍ଗେ ନିଷ୍କାସନ ତା।
ଚିଲିକା ମୁହଁ ଖୋଳା ହେଇଥିଲା, ତାକୁ ଆଉଥରେ ଡିପାର୍ଟମେଣ୍ଟ ସହିତ ଆମେ ହାୟର ଅଫିସରଙ୍କ ସହିତ କଥା ହେବୁ। ଯଦି ଆଉ କିଛି ପଦକ୍ଷେପ ନେଇକି ତାର ଲେବୁଲ୍ କିଛି ଆମେ ତ ଇଏ କରିପାରୁନୁ, ତାକୁ ହାୟର ଫୋରମ୍ରେ ଯଦି ଡିସ୍କସନ୍ ହେଇକି କିଛି ହେଇପାରିଲା ତାକୁ ଡ୍ରେଜିଂ କରିବା ପାଇଁ ପଦକ୍ଷେପ ଯଦି ନେବ କରିବୁ।
ରହିଥିଲା ଆଜି କାର୍ଯ୍ୟକ୍ରମ, କିଭଳି ପରିଦର୍ଶନ ରହିଥିଲା?
ସମସ୍ୟା ବହୁଳ କଣାସ ବ୍ଲକ ବନ୍ୟାଠୁ ଆରମ୍ଭ କରି ବହୁ ପ୍ରାକୃତିକ ବିପର୍ଯ୍ୟୟର ଇଏ ହେଉଛି ପେଣ୍ଠସ୍ଥଳୀ। ସାଧାରଣ ଲୋକଙ୍କର ବହୁ ସମସ୍ୟା ରହିଛି, ସେଗୁଡ଼ିକ କିଭଳି ଭାବେ ଆସ୍ତେ ଆସ୍ତେ ସମାଧାନ ହେଇପାରିବ ଆଜି ସେଥିପାଇଁ ଗୋଟେ ବିରାଟ ବଡ଼ ପଦକ୍ଷେପ ନିଆଯାଇଛି। ବନ୍ୟା ଜଳ ନିଷ୍କାସନ ଏବଂ ଏଠି ସାଧାରଣ ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି ତାକୁ କିଭଳି ଭାବେ ସରକାରୀ ସ୍କିମ୍ ଭିତରକୁ ଆଣିକି ତାକୁ ପରିଚାଳନା କରାଯିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଦୂର ହୋଇପାରିବ, ଏ ଅଞ୍ଚଳର ଲୋକ ଦୁଇଟି ଚାଷ ପାଇପାରିବେ, ସେଥିପାଇଁ ବିସ୍ତୃତ ଆଜି ପରିଦର୍ଶନ କରିଛୁ। ଲୋକଙ୍କର ଯେଉଁ ଅନୁସାରେ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ବହନ କରିବ।
କିଏ କିଏ ଆପଣଙ୍କ ସହିତ ଆସିଥିଲେ ଆଉ କ'ଣ?
ଆଜି ଆମର ଖୋର୍ଦ୍ଧା ଡିଭିଜନର ଇରିଗେସନ ଡିଭିଜନର ତାଙ୍କର ଏସି ଆସିଥିଲେ, ପୁରୀ ଇରିଗେସନ ଡିପାର୍ଟମେଣ୍ଟ ତାଙ୍କର ଏସି ମଧ୍ୟ ଆସିଥିଲେ। ଆଜି ଏଇ ଇରିଗେସନ ବନ୍ଧ ଗୁଡ଼ିଏ ମଧ୍ୟ ଆମେ ସବୁ ଗୁଡ଼ା ଭିଜିଟ୍ କରୁଥିଲୁ। ଡ୍ରେନେଜ୍ ବିଭାଗ ବି ଆଜି ସକାଳେ ଆସିକି ତାଙ୍କର 9:30 ବେଳକୁ ସମୟ ଦିଆଯାଇଥିଲା, ସେ ବି ଆସିକି ବହୁତ ଗୁଡ଼ିଏ ଜାଗା ଆଜି ଭ୍ରମଣ କରି ଯାଇଛନ୍ତି। କିଭଳି ଭାବେ ମାନେ ଏଠି ଯେଉଁ ଦଳ ରାଜଦଳ ଏଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି ଚାଷୀମାନଙ୍କ ପାଇଁ, ପାଣି ମଧ୍ୟ ପଚି ଯାଉଛି। ଏ ଗୋଟେ ଦୀର୍ଘଦିନର ସମସ୍ୟା ରହିଛି, ଆ ପାଇଁ କାହାର କେତେବେଳେ ଦୃଷ୍ଟିପାତ କେହି କରିନାହାନ୍ତି। ଆମେ ବିଭିନ୍ନ ଉପାୟରେ ଆଜି ସାଧାରଣ ଲୋକଙ୍କୁ ଏକାଠି କରି କିଭଳି ଭାବେ ସେମାନଙ୍କର ଅଭିଜ୍ଞତା ଅଧିକା, ତାଙ୍କଠୁ ବୁଝିବାର ଅଛି, ସେମାନଙ୍କର ଯେଉଁମାନେ ଏଠି ଚାଷ କରୁଛନ୍ତି ସେମାନେ ଜାଣି ରଖିଛନ୍ତି ଯେ କେଉଁ ବାଟ କେଉଁ ପାଣି କୁଆଡ଼େ ଗଲେ ତାର ହେଇପାରିବ ନିଷ୍କାସନ। ତେଣୁ ତାଙ୍କ ସହିତ ଆଜି ସମସ୍ତ ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ଆଜି ପରିଭ୍ରମଣ କରିକି ଆଜି।
ବଡ଼ ଧବଳେଶ୍ୱର ନାୟକ, ପୂର୍ବତନ ସରପଞ୍ଚ, ଖଣ୍ଡହତା ଜିପି।
କ'ଣ ନାଁ ଆପଣଙ୍କର? ଟିକେ କହିବେ, ଆଜି ଯେଉଁ ଆସିଥିଲେ, ବିଧାୟକ ଆସିଥିଲେ, ଏସି ଆସିଥିଲେ, କ'ଣ ସେମାନଙ୍କର ଅଭିଯୋଗ ଆପଣଙ୍କର?
ବିଧାୟକ ଆସିଥିଲେ। ଏ ଯେଉଁ ପାଣି ଯେଉଁ ଆସୁଛି, ପାଣି ଏକରେ ପୁରା ନିଷ୍କାସନ ହେଉନି, ଚିଲିକାକୁ ସିଧା ଯାଉନି, ବିଭିନ୍ନ ପ୍ରକାର ଟ୍ରବୁଲ୍। ବଡ଼ପୁଠି ଦେଖିଲେ ଟ୍ରବୁଲ୍ କେମିତି ହେଇଛି, ଶଙ୍ଖର ଭୁଲଭାଲ ହେଇଛି। ତାପରେ କେତେ ଜାଗାରେ ବନ୍ଧ ଏମିତି ଜାଗାରେ ଅଛି ଯେ କି ପାଣି ବନ୍ଧ ଟପିକିରି ବି ଗାଁ ଭିତରେ ପଶିଯାଉଛି। ସେଇ ସବୁର ସମାଧାନ ପାଇଁ ଆଜି ଏସିକି ଡକାଇଥିଲେ କାଲି। ଏସି ଆସିକିରି ସବୁ ବୁଲି ବୁଲି ଦେଖି ଦେଖି ସବୁ ଇଏ ପଏଣ୍ଟ ଆଉଟ୍ କରିକି ସବୁ ଯାଇଥିଲେ।
ଆଶା କ'ଣ ରଖିଛନ୍ତି?
ବଳଦ ଆଶା ରଖୁଛୁ ନିଶ୍ଚିତ ଭାବରେ ଏ କଥାର ସମାଧାନ ହେବ, ଯେ କି ଏଠି ଯେଉଁ ପ୍ରକାର ଟ୍ରବୁଲ୍ ହେଉଛି, ଲୋକମାନେ ଯେଉଁ ଟ୍ରବୁଲ୍ ଫେସ୍ କଲେଣି ଆଜି ଦୀର୍ଘ ଦିନ ହେଲାଣି, 24 ବର୍ଷ ଶାସନ ବିଜେଡ଼ିରେ ଥିଲେ ମଧ୍ୟ ୟାକୁ ପ୍ରପର ସମାଧାନ କରିପାରିଲାନି। ଆଶା କରୁଛୁ ବିଜେପି ତା 5 ବର୍ଷ ଭିତରେ ଏ କଥା ସମାଧାନ ହେଇଯିବ।
ହଁ ସାର୍, ଆପଣଙ୍କ ପରିଚୟ ସାର୍।
ମୋ ନାଁ Amiya Kumar Seth, superintending engineer, Puri irrigation division.
ଏଠି କହିବେ, ଆଜି ବିଧାୟକଙ୍କ ସହିତ ଅନୁଧ୍ୟାନ କରୁଥିଲେ, କ'ଣ ରହିଥିଲା ଅନୁଧ୍ୟାନ?
ଆଜି ଆମେ ମାନ୍ୟବର ସତ୍ୟବାଦୀ ବିଧାୟକ ସାର୍ଙ୍କ ସହିତ କଣାସ ଅଞ୍ଚଳର ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିଲୁ। ଆମର କଣାସ ଅଞ୍ଚଳରେ ଯେଉଁ ନଈ ଗୁଡ଼ାକର ଅଛି, ତାର ନଦୀବନ୍ଧ ସ୍ଥିତି, ତାର ବନ୍ୟା ସ୍ଥିତି, କେଉଁ ଗାଁରେ କ'ଣ ପଶିଛି ପାଣି, ସେଗୁଡ଼ା ଅନୁଧ୍ୟାନ କରୁଥିଲୁ।
ସାର୍, କ'ଣ ସ୍ଥାୟୀ ପ୍ରତିକାର ପାଇଁ ସାର୍ କ'ଣ କିଛି?
ଆମର ମୁଖ୍ୟତଃ ଦେଖିଲୁ ଯେଉଁଠି ଆମର ବନ୍ଧ ଗୁଡ଼ା ତଳ କାଟିଦେବେ ଟିକେ। ହଁ, ଆମେ ମୁଖ୍ୟତଃ ଦେଖିଲୁ ଯେଉଁଠି ବନ୍ଧ ଗୁଡ଼ା ଛୋଟ ଅଛି, ଟିକେ ତଳ ହେଇଛି, ତାକୁ ଷ୍ଟ୍ରେନ୍ଥେନ୍ କରିବା, ତାକୁ ଆଉ ଟିକେ ରାଇଜିଂ କରିବା, ଆଉ ଯେଉଁ ଜାଗାରେ ଦରକାର ଷ୍ଟୋନ୍ ଡମ୍ପିଂ ପ୍ୟାକିଂ କରିକି ତାକୁ ଆଉ ଟିକେ ରିଷ୍ଟୋରେସନ୍ କରିକି ଷ୍ଟ୍ରେନ୍ଥେନିଂ କରିବା ତାକୁ।